ରାଜ୍ୟ ସରକାରୀ ସ୍କୁଲ ପାଠ୍ୟପୁସ୍ତକରେ ହଜାରେରୁ ଅଧିକ ତ୍ରୁଟି ମାମଲାକୁ ନେଇ ସରକାର ଏବେ ବଡ଼ ପଦକ୍ଷେପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାଠ୍ୟପୁସ୍ତକ ତ୍ରୁଟି ପଛରେ ଷଡ଼ଯନ୍ତ୍ରର ସନ୍ଦେହ ପ୍ରକାଶ କରି ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଦେଇଛନ୍ତି। ଆଉ ଏ ପାଠ୍ୟପୁସ୍ତକରେ ଏତେ ସଂଖ୍ୟକ ଭୁଲ ସାଧାରଣ ଅବହେଳାର ପରିଣାମ ନୁହେଁ, ବରଂ ଏହା ପଛରେ ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥାଇପାରେ ବୋଲି କୁହାଯାଉଛି। ତେଣୁ ଘଟଣାର ସମସ୍ତ ଦିଗକୁ ନେଇ ତଦନ୍ତ କରି ଦୋଷୀଙ୍କ ଚିହ୍ନଟ କରିବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। 2026-27 ଶିକ୍ଷାବର୍ଷ ପାଇଁ ପ୍ରସ୍ତୁତ ହୋଇଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ୍ୟପୁସ୍ତକରେ 1678ଟି ତ୍ରୁଟି ଚିହ୍ନଟ ହୋଇଥିଲା। ଏହାକୁ ନେଇ ରାଜ୍ୟବ୍ୟାପୀ ବିବାଦ ସୃଷ୍ଟି ହେବା ପରେ ସରକାର ପୂର୍ବରୁ ଉଚ୍ଚସ୍ତରୀୟ ତଦନ୍ତ ଆରମ୍ଭ କରିଥିଲେ। ଏବେ କ୍ରାଇମବ୍ରାଞ୍ଚ ତଦନ୍ତର ନିର୍ଦ୍ଦେଶ ସହିତ ମାମଲାକୁ ଆହୁରି ଗୁରୁତ୍ୱର ସହିତ ନିଆଯାଉଛି। ତ ପାଠ୍ୟପୁସ୍ତକ ତ୍ରୁଟିର କ୍ରାଇମବ୍ରାଞ୍ଚ ତଦନ୍ତ ହେବ ଆଉ ସମଗ୍ର ପ୍ରକ୍ରିୟା ଉପରେ ଅପରାଧିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ୟା ପଛରେ ଇଏ ଗୋଟେ ସାଧାରଣ ତ୍ରୁଟି ନୁହଁ, ୟା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଥିବାର ଆଶଙ୍କା କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଏଥିରେ କାର୍ଯ୍ୟାନୁଷ୍ଠାନ ତ ହେଇଛି ଏବଂ ଆକ୍ସନ ତ ଚାଲିଛି, କିନ୍ତୁ ତାପରେ ବି ସେ ଷଡ଼ଯନ୍ତ୍ର ଦିଗକୁ ଖୋଜି ବାହାର କରିବା ପାଇଁ କ୍ରାଇମବ୍ରାଞ୍ଚର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେବା ପରେ ଏ ଘଟଣାରେ ଏବେ ଏସସିଇଆରଟି ପକ୍ଷରୁ ଏତଲା ଦାୟର କରାଯିବ। ଏସସିଇଆରଟିର ନିର୍ଦ୍ଦେଶକ ଏତଲା ଦାୟର କରିବେ ଆଉ ଘଟଣାର ଅପରାଧିକ ଦିଗକୁ ନେଇ ସମଗ୍ର ପ୍ରକ୍ରିୟା ଉପରେ ଅପରାଧିକ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ିଛନ୍ତି ଅଧିକ ସୂଚନା ବିଷୟରେ ଦେବା ପାଇଁ। ନିରୁପମା, ପିଲାଙ୍କର ବହିରେ ତ୍ରୁଟି ଆଉ ସରକାରଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର ବିଷୟ ହେଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉଛି, ଯୋଉ ଯୋଉ ଜାଗାରେ ଭୁଲ ହେଇଛି ସେମାନଙ୍କ ଉପରେ ଆକ୍ସନ ହେଉଛି। ଯୋଉ ବଡ଼ ଆଙ୍ଗଲ ବା ଯୋଉ ବଡ଼ ଦିଗ ଉପରେ ନିଜେ ମୁଖ୍ୟମନ୍ତ୍ରୀ ଇସାରା କରିଥିଲେ କି ଆ ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଥାଇପାରେ, ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ୟା ପରେ ସେ ସବୁ ଜିନିଷର ଖୁଲାସା ହେଇପାରେ, ସେ ଦିଗ ସାମ୍ନାକୁ ଆସିପାରେ।
ଦେଖନ୍ତୁ ଉଦିତ, ଯଦି ଆମେ କହିବା ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ଯେଉଁଭଳି ଭାବରେ ମାଳମାଳ ତ୍ରୁଟି ଦେଖିବାକୁ ମିଳିଲା, ଏହାପରେ ଚର୍ଚ୍ଚା, ଆଲୋଚନା ଏବଂ ତନାଘନା ମଧ୍ୟ ଜୋର ଧରିଲା ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀ ନିଜେ କହିଲେ ଯେ କୋଉଠି ନା କେଉଁଠି ଷଡ଼ଯନ୍ତ୍ର ହୋଇଥିବା ଜଣାପଡ଼ୁଛି ଏବଂ ପରବର୍ତ୍ତୀ ସମୟରେ ଆମେ ଯଦି କହିବା ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ମଧ୍ୟ ଦିଆଯାଇଛି। ଏହାପରେ ସବୁଠୁ ବଡ଼ କଥା ହେଉଛି ଯେଉଁ ଆକ୍ସନ ପୂର୍ବରୁ ମୁଖ୍ୟମନ୍ତ୍ରୀ ନେଇଥିଲେ ଏବଂ ତତ୍କାଳୀନ ଏସସିଇଆରଟିର ଯେଉଁ ନିର୍ଦ୍ଦେଶକ ରହିଥିଲେ ମନୋଜ ପାଢ଼ୀ, ତାଙ୍କୁ ପ୍ରଥମେ ନିଲମ୍ବିତ କରାଯାଇଥିଲା, ତାଙ୍କ ସହିତ 3 ଜଣଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ପ୍ରଥମେ ସେମାନେ ସ୍କାନରକୁ ଆସିବେ ବୋଲି କୁହାଯାଉଛି। ଯେତେବେଳେ ଅପରାଧିକ ମାମଲା ବା ଅପରାଧିକ କାର୍ଯ୍ୟକଳାପର ଯେତେବେଳେ ତନାଘନା ହେବ, ତଦନ୍ତ କରାଯିବ, ସେମାନେ ପ୍ରଥମେ ସ୍କାନରକୁ ଆସିବେ ବୋଲି କୁହାଯାଉଛି। ଏବଂ କିଭଳି ଭାବରେ ଆମେ ଯଦି କହିବା ଜାତୀୟ ଶିକ୍ଷାନୀତି ଲାଗୁ ହେବା ପରେ ମନୋଜ ପାଢ଼ୀ ଯେଉଁ ସବୁ କମିଟି ଗୁଡ଼ିକ ଗଠନ କରିଥିଲେ, ସେ କମିଟି ଗୁଡ଼ିକ ମଧ୍ୟ ବର୍ତ୍ତମାନ ସ୍କାନରକୁ ଆସିବ। ଷ୍ଟିଅରିଂ କମିଟି କଥା କହିବା, ଆମେ ସମ୍ପାଦକ ମଣ୍ଡଳୀଙ୍କ କଥା କହୁଛେ, ତାଙ୍କର ଯେଉଁ କମିଟି ରହିଛି ତା କଥା କହିବା, କିମ୍ବା ସମୀକ୍ଷକ ମଣ୍ଡଳୀ ଯେଉଁ ରହିଛନ୍ତି ସେଇ କମିଟିର କଥା ମଧ୍ୟ କହିବା। ବର୍ତ୍ତମାନ କେବଳ ଏସସିଇଆରଟିର ଯେଉଁ ସଦସ୍ୟମାନେ ନିଲମ୍ବନ ହୋଇଛନ୍ତି ସେମାନେ ନୁହନ୍ତି, ଯେଉଁ 6 ଜଣଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇଛନ୍ତି ସେମାନଙ୍କ ବାଦ ମଧ୍ୟ ଆମେ ଯେତେବେଳେ କହିବା ଏଇସବୁ କମିଟି ଗୁଡ଼ିକ ଗଠନ କରାଯାଇଛି, ସେ କମିଟିରେ ଯେଉଁ ଯେଉଁମାନେ ରହିଥିଲେ ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସ୍କାନରରେ ରହିଛନ୍ତି ଏବଂ ସେମାନଙ୍କୁ ନେଇ ମଧ୍ୟ ବର୍ତ୍ତମାନ ତଦନ୍ତ କରାଯିବ ବୋଲି ଯାହା ବର୍ତ୍ତମାନ ଜଣାପଡ଼ିଛି। ତେଣୁ ସବୁଠୁ ବଡ଼ କଥା ହେଉଛି କେଉଁ କେଉଁମାନେ ସେଇ କମିଟି ଭିତରେ ରହିଥିଲେ ସେମାନେ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେବେ ଏବଂ ସବୁଠୁ ବଡ଼ କଥା ହେଉଛି କେଉଁ କେଉଁ ସ୍ତର ଦେଇ କାମ ହୋଇଥିଲା ଏବଂ ବାସ୍ତବରେ ଆମେ ଯଦି କହିବା ପ୍ରୁଫ୍ ରିଡିଂ ପାଇଁ ଦିଆଯାଇଥିଲା କି ନାହିଁ, ଯଦି ପ୍ରୁଫ୍ ରିଡିଂ ପାଇଁ ଦିଆଯାଇ ନାହିଁ ତେବେ କାହା ଅନୁମତି ନେଇ ପ୍ରୁଫ୍ ରିଡିଂ କରିବା ପାଇଁ ଦିଆଯାଇ ନଥିଲା, ସେସବୁ ଦିଗକୁ ମଧ୍ୟ ବର୍ତ୍ତମାନ ତର୍ଜମା କରାଯିବ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଜାଣିଶୁଣି ଭୁଲ ହେଇନାହିଁ ତ ବା ଜାଣିଶୁଣି ଭୁଲ କରାଯାଇ ନାହିଁ ତ। ତେଣୁ ଏଇ ଯେଉଁ ଷଡ଼ଯନ୍ତ୍ର କଥା ଯେତେବେଳେ କୁହାଯାଉଛି ସେଥିରେ ଗୋଟିଏ ଦିଗ ଆସୁଛି ଯେ ଯଦି ଜାଣିଶୁଣି ଭୁଲ ହୋଇଥାଏ ତେଣୁ କେହି ଗିରଫ ମଧ୍ୟ ଆଗକୁ ହୋଇପାରନ୍ତି, ତାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି। କିନ୍ତୁ କ୍ରାଇମବ୍ରାଞ୍ଚର ତଦନ୍ତ ହେବା ପରେ ପ୍ରତିଟି କମିଟି ଯେତେବେଳେ ସାମ୍ନାକୁ ଆସିବ, ଆମେ ଯଦି କହିବା ଓସେପା ଠାରୁ ଆରମ୍ଭ କରି ଟେକ୍ସଟ ବୁକ୍ ଅଫ୍ ଯିଏ ଡିଟିପି କରିଛି ସେ ମଧ୍ୟ ଆସିବ ତଦନ୍ତ ପରିସରଭୁକ୍ତକୁ ଏବଂ ଟେକ୍ସଟ ବୁକ୍ ଅଫ୍ ପ୍ରେସ୍ କଥା କହିବା, ଯିଏ ଛପାଇଛି ବହି ସେ ମଧ୍ୟ ତଦନ୍ତ ପରିସରଭୁକ୍ତ ଆସିବ। ଏବଂ ଯେତେବେଳେ ଆର୍ଥିକ ନେଣଦେଣ କାରବାର କଥା କୁହାଯାଉଛି ଏବଂ ଟେକ୍ସଟ ବୁକ୍ ପ୍ରେସ୍ ବାଦ ଆମେ ଯେତେବେଳେ କହିବା 110ଟି ପ୍ରେସ୍ରେ ଯେତେବେଳେ ବହିକୁ ଛପାଯାଇଛି, କେତେ ଟଙ୍କାର ଅର୍ଥ କାରବାର ହୋଇଛି ଏବଂ ଯେଉଁ ଯେଉଁମାନେ କମିଟିରେ ରହିଥିଲେ ସେମାନଙ୍କର କାର୍ଯ୍ୟକଳାପ କିଭଳି ଭାବରେ ରହିଥିଲା ଏବଂ କିଭଳି ଭାବରେ ଆମେ ଯଦି କହିବା ସେମାନଙ୍କର କାର୍ଯ୍ୟ ଦକ୍ଷତା ରହିଥିଲା ଏବଂ କି କି କାମ ସେମାନେ ସଠିକ୍ ଢଙ୍ଗରେ କରିଥିଲେ ନା ନାହିଁ, ସେ ସମସ୍ତେ ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ ହେବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମନୋଜ ପାଢ଼ୀ ଯେତେବେଳେ ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଛି, ବାସ୍ତବରେ କେବଳ ତାଙ୍କର ହାତ ଥିଲା ନା ପ୍ରଚ୍ଛଦ ପଟରେ ତାଙ୍କୁ ଆଉ କିଏ ଆମେ ଯଦି କହିବା ଇସାରା କରୁଥିଲେ ଏସବୁ କାମ କରିବା ପାଇଁ? ଆମେ ଯଦି କହିବା ସରକାରୀ କାମକୁ ଏତେ ମନମାନି ଭାବରେ, ଖାମଖିଆଲି ଭାବରେ କିଭଳି ଭାବରେ କଲେ, ବର୍ତ୍ତମାନ ତାର ତଦନ୍ତ ହେବ।
ଆଚ୍ଛା, ଯେହେତୁ ନିରୁପମା ଇଏ ଗୋଟେ ବଡ଼ ବିଷୟ ରହିଛି ଏବଂ ରାଜ୍ୟବ୍ୟାପୀ ୟାକୁ ନେଇକି ଆଲୋଚନା କରାଯାଉଛି, ସରକାରଙ୍କର ନିଷ୍ପତ୍ତିକୁ ଅପେକ୍ଷା ରହିଛି, କାରଣ ତଦନ୍ତ ହେଲା ପରେ ଯଦି ସତ ବାହାରିବ ୟା ପରେ ସରକାର ଗୋଟେ ଏମିତି କାର୍ଯ୍ୟାନୁଷ୍ଠାନ ନେବେ କି ଆଗକୁ ହୁଏତ ଏ କ୍ଷେତ୍ରରେ ଏମିତି ଭୁଲ ଯେମିତି ନ ହେବ ବା ଏମିତି ଅବହେଳା ଯେମିତି ନ ହେବ। ତେଣୁ ଇଏ ତଦନ୍ତ ଟିକେ ଅଧିକ ତ୍ୱରାନ୍ୱିତ ବେଗରେ ହେବ ଆଉ ଯେତେବେଳେ ରିପୋର୍ଟ ଆସିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଶା କରାଯାଇପାରେ।
ନିଶ୍ଚିତ ଭାବରେ ଆମେ ଯେଉଁ କଥା ମୂଳରୁ କହୁଥିଲେ ଯେ କେବଳ ତ ନିଲମ୍ବନରେ କାମ ବା କାର୍ଯ୍ୟାନୁଷ୍ଠାନ ଶେଷ ହୋଇଯିବ ନାହିଁ, ଯଦି ବାସ୍ତବରେ ଜଣାପଡ଼ିଯାଏ ଯେ ଜାଣି ଶୁଣି ଏଇ କାମକୁ କରାଯାଇଛି ବା ଅପରାଧିକ ଆମେ ଯଦି କହିବା ଆମେ ଦେଖୁଛେ ଯେ କାର୍ଯ୍ୟକଳାପ ସହିତ ସଂଶ୍ଳିଷ୍ଟ ରହିଛନ୍ତି, ତେଣୁ ଆଗକୁ ୟାକୁ ନେଇ ଗିରଫ ହେବା ମଧ୍ୟ ଆମେ ଯଦି କହିବା କେହି ଗିରଫ ବି ହୋଇପାରନ୍ତି, ତାର ମଧ୍ୟ କୋଉଠି ନା କୋଉଠି ଗନ୍ଧ ବାରି ହେଉଛି। ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଏଇ ଯେଉଁ ଘଟଣା ବା ତ୍ରୁଟି ଘଟିଗଲା, ରାଜ୍ୟ ସରକାର ଯେଉଁଭଳି ଭାବରେ ସୋସିଆଲ ମିଡିଆରୁ ଆରମ୍ଭ କରି ସବୁଠି ଯେଉଁଭଳି ଭାବରେ ବର୍ତ୍ତମାନ ଟ୍ରୋଲ ହେଉଛନ୍ତି, ତାକୁ ନେଇ ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ନିଶ୍ଚିନ୍ତ ପକ୍ଷେ ରାଜ୍ୟ ସରକାର ଗ୍ରହଣ କରିବେ। ଏବଂ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ହସ୍ତକ୍ଷେପ କରିଛନ୍ତି ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଦେଇଛନ୍ତି, ଆଗକୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ସେଇଭଳି କଡ଼ାକଡ଼ି ହେବ ବୋଲି ଏବେଠାରୁ ଜଣାପଡ଼ୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ତଦନ୍ତ ପରିସରଭୁକ୍ତ କେଉଁମାନେ ହେବେ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଏହା ପଛର ବାସ୍ତବ କାରଣ କ'ଣ, ଜାଣିଶୁଣି ହୋଇଛି ନା ଭୁଲ ହୋଇଛି, ତାହା ବର୍ତ୍ତମାନ ଜାଣିବା ବାକି ରହିଛି।
ଆଚ୍ଛା, ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ନିରୁପମା ବେହେରା, ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ, ଅଧିକ ସୂଚନା ବିଷୟରେ ଦେଉଥିଲେ।